ନମସ୍କାର, ଭଲ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଖବର।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କର କଣ୍ଠଶିଳ୍ପୀ ଶୁଭଲକ୍ଷ୍ମୀ ଦାସ। ମୁଁ ଆସୁଛି ତମସା ଶ୍ରୀକ୍ଷେତ୍ର କୋରୁକୋଣ୍ଡା, ମାଲକାନଗିରି, 24 ଅପ୍ରିଲ ଶୁକ୍ରବାର ଦିନ ମହାପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା ଉପଲକ୍ଷେ ଖୁବ୍ ସୁନ୍ଦର ଭଜନ ସନ୍ଧ୍ୟା ଆୟୋଜନ ହେଇଛି। ମୋତେ ଆପଣ ସମସ୍ତେ ବହୁତ ସାରା ଗୀତରେ ଏତେ ସାରା ଭଲ ପାଇବା ଦେଇଛନ୍ତି। ଆଜି ସୌଭାଗ୍ୟ ମିଳିଛି ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ସେଇ ଶ୍ରୀକ୍ଷେତ୍ରରେ ଗାଇବାର ସୌଭାଗ୍ୟ ମିଳିଛି। ମୁଁ ଏକା ଆସୁନି, ମୋ ସହିତ ମୋର ପୁରା ଟିମ୍, ମାନେ ଚନ୍ଦ୍ରଶେଖର ଭଜନ ସନ୍ଧ୍ୟାର କମ୍ପ୍ଲିଟ୍ ଟିମ୍ ଆସୁଛି। ବହୁତ ବଛା ବଛା କଳାକାରମାନେ ଅଛନ୍ତି। ଆମେ ଚେଷ୍ଟା କରିବୁ ଆପଣ ସମସ୍ତଙ୍କୁ ଭକ୍ତିରେ ଭାବରେ ମହାପ୍ରଭୁଙ୍କ ପାଖରେ ନିକଟରେ ପହଞ୍ଚାଇବା ପାଇଁ। ଆପଣଙ୍କ ସମସ୍ତଙ୍କର ଅପେକ୍ଷାରେ ଆମେ ରହିଲୁ। ଜୟ ଶ୍ରୀ ଜଗନ୍ନାଥ।
ନମସ୍କାର, ଆପଣମାନଙ୍କ ପ୍ରିୟ ଭଲ ଖବରକୁ ସ୍ୱାଗତ। ଆଜିର ଖବର, ମାଲକାନଗିରି ଜିଲ୍ଲା କୋରକୁଣ୍ଡା ଠାରେ ପ୍ରସିଦ୍ଧ ତମସା ଶ୍ରୀକ୍ଷେତ୍ର ମନ୍ଦିର ତଥା ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ସମଗ୍ର କୋରକୁଣ୍ଡା ଅଞ୍ଚଳରେ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବିଶିଷ୍ଟ ପଣ୍ଡିତ ଓ ପୂଜକମାନେ ରୀତିନୀତି ଅନୁସାରେ ପୂଜାପାଠ, ହୋମଯଜ୍ଞ ଆରମ୍ଭ କରିଦେଇଛନ୍ତି। ପ୍ରଥମେ ପବିତ୍ର ତମସା ନଦୀରୁ ଜଳ ସଂଗ୍ରହ ହୋଇ 1008 ଶୁଭ କଳସ ଶୋଭାଯାତ୍ରା ବାହାରି କୋରକୁଣ୍ଡା ସହର ପରିକ୍ରମା କରି ଠାକୁରଙ୍କ ପୂଜା ମଣ୍ଡପ ନିକଟରେ ସ୍ଥାପନ କରାଯାଇଥିଲା। ଏହି କଳସ ଯାତ୍ରାରେ ମାଲକାନଗିରି ବିଧାୟକ ନରସିଂହ ମାର୍କାମୀ ଓ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲାଙ୍କ ସହିତ ବିଶିଷ୍ଟ ବ୍ୟକ୍ତିବିଶେଷ ଓ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ଥିଲେ। ଜୟ ଶ୍ରୀ ଜଗନ୍ନାଥ ଧ୍ୱନିରେ କମ୍ପିଥିଲା କୋରକୁଣ୍ଡା ସହର ଓ ତମସା ଶ୍ରୀକ୍ଷେତ୍ର। 5 ଦିନ ବ୍ୟାପୀ ଚତୁର୍ଦ୍ଧାମୂର୍ତ୍ତି ଓ ବିମଳା, ମହାଲକ୍ଷ୍ମୀ, ମହାଦେବ, ଗଣେଶଙ୍କ ଦେବାଳୟ ଏବଂ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ରୀତିନୀତି ଅନୁସାରେ ଚାଲିଛି। ଉକ୍ତ ପ୍ରତିଷ୍ଠା ଉତ୍ସବରେ ପ୍ରତିଦିନ ଶହ ଶହ ଭକ୍ତ ପୀଠକୁ ଆସି ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ଓ ଆଶୀର୍ବାଦ ପାଉଛନ୍ତି। ଆସନ୍ତା 24 ତାରିଖରେ ପ୍ରାତଃ ସୂର୍ଯ୍ୟ ପୂଜା, ଗୋପୂଜା, ଗୁରୁ ଓ ମାତୃପିତୃ ପୂଜନ, ଶ୍ରୀଜୀଉ ଦର୍ଶନ, ଚରୁ ରନ୍ଧନ, ଚଣ୍ଡୀ ଆହୁତି, ପୂର୍ଣ୍ଣାହୁତି, ଆରତି, ପୁଷ୍ପାଞ୍ଜଳ, ଘଟ ବିସର୍ଜନ ହେବ। ପ୍ରାତଃ 6ଟାରୁ 24 ପ୍ରହର ନାମଯଜ୍ଞ ସହିତ ପ୍ରତ୍ୟେକ ଦିନ ସମସ୍ତ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା ଥିବାର ତମସା ଶ୍ରୀକ୍ଷେତ୍ର ମନ୍ଦିର ପରିଚାଳନା କମିଟି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆସନ୍ତା 24 ତାରିଖ ଦିନ ତମସା ଶ୍ରୀକ୍ଷେତ୍ର ପୀଠରେ ଭଜନ ସନ୍ଧ୍ୟାରେ ବିଶିଷ୍ଟ କଣ୍ଠଶିଳ୍ପୀ ଶୁଭଲକ୍ଷ୍ମୀ ଦାସ ଓ ତାଙ୍କ ଟିମ୍ ଭଜନ ପରିବେଷଣ କରିବେ। ଏଥିରେ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗ ଦେବା ପାଇଁ କମିଟି ପକ୍ଷରୁ ଅନୁରୋଧ କରାଯାଇଛି।